ଏସବୁ ଖାଇବା ଖାଅନି, ହେଲେ ମୁଁ ତ ଜାଣିନଥିଲି ତମେ ଏସବୁ ଖାଇବା ଖାଅନି ବୋଲି।
ଥରେ ନିଜକୁ ଦେଖ ଆଉ ପୁଣି ଆରବକୁ ଦେଖ, ବୁଝିପାରିବୁ ଯେ ତୋର ଆଉ ଆମର କ୍ଲାସ୍ କେତେ ଡିଫରେଣ୍ଟ।
ଆରେ ମା ରଙ୍ଗୋଲି, ତୁ ଆଜି କଣ କଣ ସବୁ ରୋଷେଇ କରୁଛୁ କିଲୋ?
ସେଇଆ ଯାହା ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତଙ୍କ ଘରେ ହୁଏ।
ମା ରଙ୍ଗୋଲି, ସେମିତି କି ଜିନିଷ ଯେ ସମସ୍ତେ ତାକୁ ଲଭ୍ କରନ୍ତି, ମାନେ ଭଲ ପାଆନ୍ତି?
ତମେ ନିଜେ ଦେଖିଲେ ଜାଣିପାରିବନି।
ଏଇସବୁ କ'ଣ ବନେଇଛ?
ରଙ୍ଗୋଲି, ଆଉ କିଛି ରୋଷେଇ ହେଇଛି?
ଆଉ କିଛି ତ ରାନ୍ଧେନି। କାହିଁକି?
ରଙ୍ଗୋଲି, ମୁଁ ଏସବୁ ଖାଏନି।
ତମେ ଏସବୁ ଖାଇବା ଖାଅନି, ହେଲେ ମୁଁ ତ ଜାଣିନଥିଲି ତମେ ଏସବୁ ଖାଇବା ଖାଅନି ବୋଲି। ମୁଁ ତ ଭାବିଥିଲି ଏସବୁ ଖାଇବା ତମର ମନ ପସନ୍ଦର।
ରଙ୍ଗୋଲି, ତତେ 000.1% କେମିତି ଲାଗିଲା ଯେ ଆରବ ଏଇସବୁ ଗାଁର ଖତ ଖାଆନ୍ତି ବୋଲି? ଆଉ କୋଉ ପଟୁ ତତେ ଲାଗିଲା ଯେ ଏଇସବୁ ବକବାସ ଖାଇବା ଆରବଙ୍କର ମନ ପସନ୍ଦର ହେଇଥିବ? ହଁ, ତତେ ଦେଖି ଲାଗୁଛି ଯେ ଏଇସବୁ ଖାଇବା ତୋର ଫେଭରେଟ୍ ହେଇଥିବ। ଥରେ ନିଜକୁ ଦେଖ ଆଉ ପୁଣି ଆରବକୁ ଦେଖ, ବୁଝିପାରିବୁ ଯେ ତୋର ଆଉ ଆମର କ୍ଲାସ୍ କେତେ ଡିଫରେଣ୍ଟ।
ତୁ କାହାକୁ ପଚାରି ଖାଇବା ବନେଇଥିଲୁ? ଏବେ ଆମେ କଣ ଖାଇବୁ? ମତେ ତ ପଚାରି ପାରିଥାନ୍ତୁ କଣ ରୋଷେଇ କରିବୁ। ଏବେ ତୋରି ଯୋଗୁ ଆମେ ଉପାସ ରହିବୁ, ମୋ ଗେଷ୍ଟ ବି ଭୋକରେ ରହିବେ।
ଆପଣ ଏମିତି ନ ଖାଇକି କେମିତି ଖରାପ କହିପାରିବେ? ଥରେ ଖାଇକି ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ୟାକୁ ଖାଇବା ଅପେକ୍ଷା ମୁଁ ବିଷ ଖାଇଦେଲେ ଭଲ। ଏ ମା ରଙ୍ଗୋଲି, ଷ୍ଟୋର ରୁମରେ ଯୋଉ କାଠ ଆଲମିରାଟା ନାଇଁ କି, ତା ଭିତରେ ଗୋଟେ ମୂଷା ଔଷଧ ଅଛି, ଆଉ କଣ ଦେ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।